ନମସ୍କାର, ଆଜି ଆମେ ବନେଇବା ଚିକେନ୍ ଆଳୁ ଝୋଳ ବେଙ୍ଗଲୀ ଷ୍ଟାଇଲରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନକୁ ମୁଁ ପଲିଥିନ୍ରୁ ବାହାର କରିଲି, ତାକୁ ଧୋଇକି ରଖିବି। କଢ଼େଇରେ ତେଲ ଗରମ କରି ମୁଁ ତାକୁ ଆଳୁକୁ ଭାଜି ନେବି। ଶିଳରେ ଗୋଟା ଗୋଟା ଜିରା, ଗୋଟା ଧନିଆ, ଗୋଟା ଶୁଖିଲା ଲଙ୍କା ବାଟି ନେବି। ବାଟି ନେଲା ପରେ ତାକୁ କାଢ଼ିକି ରଖିବି। ଅଦା ରସୁଣ ଦେଲି, ବାଟି ରଖିଲି। ଆଳୁ ଭଜା ହେଇଗଲା, ଆମେ ଆଳୁକୁ ଭାଜିକି ରଖିଛୁ। ସେଇ ତେଲରେ ଡାଲଚିନି, ଗୁଜୁରାତି, ଗୋଟା ଗୋଟା ମସଲା ସବୁ ଦେଇଦେଲି। ପିଆଜ ପକାଇଦେଲି। ପିଆଜ ନାଲି ରଙ୍ଗ ହେବା ପରେ ଟମାଟୋ ପକାଇଦେବି। ଚିକେନକୁ ତାପରେ ଦେଇକିରି ଗୋଳେଇ ନେବି। ଲୁଣ, ହଳଦୀ ଦେଇଦେବା। ତାପରେ ଆମେ ଅଦା ରସୁଣ ବଟାକୁ ଦେଇକି ଗୋଳେଇ ନେବା। 2 ମିନିଟ୍ ପରେ ପୁଣି ଫେରି ଆସିଲି। ଆଳୁ ଭଜା ହେଇଥିବା ଆଳୁକୁ ଦେଇଦେଲି, ପୁଣି ଗୋଳେଇ ନେଲି। ଆମ ମସଲା ପୁରା କଷି ଯାଇଛି। ପୁଣି ଢାଙ୍କୁଣୀ ଘୋଡ଼େଇ ଦେଲି। ବଟା ହୋଇଥିବା ଲଙ୍କା ଗୁଣ୍ଡ, ଲଙ୍କା, ଜିରା, ଧନିଆ ତାକୁ ଅଧା ଦେଇଦେଲି, ଅଧା ରଖିଲି। ଗୋଟେ ପାଣିରେ ଅଧା ମସଲାକୁ ଦେଇକିରି ଗୋଳେଇକିରି ତରକାରୀରେ ଦେଇଦେଲି। ବଟା ହେଇଥିବା ଡାଲଚିନିକୁ ତାକୁ ଦେଇଦେଲି। ଆମ ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ଆମ ତରକାରୀ ରେଡ଼ି ହେଇଗଲାଣି।